ନମସ୍କାର, ଜୟ ଜଗନ୍ନାଥ, love you, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ତ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଥିବେ, ଆପଣ ଦୟାକରି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚାଲନ୍ତୁ, ସକାଳୁ ସକାଳୁ ଗୋଟେ ଫ୍ରେଶ୍ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ଆମର ବୋଲ କିଛି କହିବେ, ଏବେ ମୋର ଗାଧୁଆ ପାଇଁ ରୋଷେଇ ଚାଲିଛି। ତ ଆଜି ଆମର ମାଛ ତରକାରୀ। ସେଦିନ ଆସିଥିଲା 3 ପିସ୍ ଆହୁରି ମାଛ ଥିଲା, ତାକୁ ମୁଁ ମାଛ କରିଦେଉଛି। ଭାତ ମୋର ହେଇସାରିଲାଣି ଅଲରେଡ଼ି। ତା ସାଙ୍ଗମାନେ, କାଲି ଯେଉଁ ଶାଗ ମୁଁ ଆଣିଥିଲି, ସେ ଶାଗ ମୁଁ କାଟି ଥୋଇଛି। ଶାଗ କାଟିବି, ମାଛ ତରକାରୀ, ତାପରେ କଣ୍ଟା ପୋଡ଼ା ଗୋଟେ ପୋଡ଼ିବି। ତାପରେ ସକାଳର ଭଜା ବି ଅଛି। କାଲି ଯେଉଁ ଲଙ୍କା ଥିଲା, ଲଙ୍କା ତାକୁ ମୁଁ ମସଲା ଦେଇ କରିଥିଲି, ସେ ବି ଥୁଆ ହେଇଛି। ତ ଆଜି ଏତେ ସାରା ଜିନିଷ, ୱାଓ, ଖାଇବା ଜମିଯିବ। ମସଲାଟା କଷିଦେବି, ମାଛଟା ଖାଲି ପକେଇଦେବି। ଖାଲି ମାନେ ଝାଲ ଝାଲ କରିଦେଲି, ଆଳୁ ଫାଳୁ କିଛି ପକେଇନି। 3 ଖଣ୍ଡ ମାଛ ଅଛି। ତ ସେ କହିଲେ ଖାଇଦେବୁ ଯାହା ଅଛି ମାଛ, ମୁଁ ରାତି ଗଲାବେଳକୁ ମୁଁ ଅଲଗା କିଛି ମାଛ ଆଣିବେ କହିଲେ। ସେଥିଲାଗି ମୁଁ 3 ଖଣ୍ଡ ଏକାଥରେ କରି ଖାଇଦେବି। ଆଉ ସାଙ୍ଗମାନେ, ଯେଉଁ ଏ ତ ଝାଲ କରିନି ମାଛଟା, ତ ସେଥିଲାଗି ତା ଦେହରେ ଖଟା ଖଣ୍ଡେ ପକେଇଦେଲେ ଆଉ ଗୋଟେ ଟେଷ୍ଟ। ମା ଆମର ପୁରା ବୋତଲେ ଖଟା ଦେଇଛନ୍ତି, ଡବାରେ ଡବେ। କହିଲେ ମାଛ ଫାଛ ହେଲେ ଟିକେ ଟିକେ ପକେଇଦେବେ, ଖଣ୍ଡେ ପକେଇଦେବେ, ବେଶୀ ଆମ୍ବିଳା ହେଇଯିବ। ବାସ୍, ଖଣ୍ଡେ ଆମ୍ବୁଲ ପଡ଼ିଗଲା। ତାପରେ ଟେଷ୍ଟ ଲାଗିବ କୁହନ୍ତୁନି। ପାଣି ଦେଇଦେବା। ଏ ସୋରିଷ ମସଲାକୁ ମାଛ ଦେଇ ଖାଇଦେଲେ କି ଟେଷ୍ଟ! ଚାଲ ସାଙ୍ଗମାନେ, ମୁଁ ରୋଷେଇ କରିଦେଇକି ଆପଣମାନଙ୍କ ସହିତ କଥା ହେଉଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରି ସ୍କିପ୍ କରିବେ ନାହିଁ। ଚାଲନ୍ତୁ ସାଙ୍ଗମାନେ, ସେଠି ମାଛ ତାର ମୁଁ ପାଣି ଦେଇ ଆସିଲି, ଫୁଟୁ। ତ ଏଠି ମୁଁ ମୋର କାଟିଦିଏ ଶାଗ। କ'ଣ ମୋ ଛୁରୀ, ଶାଗଟା କାଟିଦେବା। ସାଙ୍ଗମାନେ, ମୁଁ ମାନେ 20 ଟଙ୍କାର ଶାଗ ଦେଇଥିଲା, ଏତେ ମୁଣ୍ଡ ବିଡ଼େ ଦେଇଥିଲା, ତ ବହୁତ ବେଶୀ ହେଇଯିବ ଭାବିଲି। ଏତେ ରକମ ବି ହେଇଛି ଆଇଟମ୍, ତ ଭାବିଲି ଅଳ୍ପ କରିଦେବି, ଆଉ ଅଳ୍ପ ମୁଁ ରଖିଦେଇଛି, କାଲି ସକାଳୁ ଖାଇବି ପଖାଳ ଭାତ କରିକି। ଏତେ ବେଶୀ ଶାଗ ହେଲେ ଭଲ ଲାଗିବନି, ଅଳ୍ପ ଟିକେ ଶାଗ ହବ, ଖାଇବ ବହୁତ ଟେଷ୍ଟ ଲାଗିବ। ତ ସେଥିଲାଗି ମୁଁ ଅଳ୍ପ ବାଛି କଲି, ଆଉ ଅଳ୍ପ ଥୋଇ ଦେଇଛି। ଭଲ ଅଛି ଲାଗୁଛି, ଏତେ ଜଲ୍ଦି ପାଚିବନି, ତ ସେଥିଲାଗି ମୁଁ ଥୋଇ ଦେଇଛି। କାଲି ସକାଳୁ ତାକୁ ଭାଜିକି ପଖାଳ ରାତିରେ ବେଶୀ କରିଦେବି, ମାନେ ଭାତଟେ ବେଶୀ ପକେଇଦେବି। ତ କାଲି ହବ ଯଦି ସକାଳୁ ଶାଗ ଭଜା, ପଖାଳ ଭାତ ଆଉ କିଛି କରିକି ଖାଇବି। ଇଚ୍ଛା ହଉଛି ପଖାଳଟେ ଖାଇବାକୁ, ଖାଇଦେବା। ଆଉ ମୋର ଆକ୍ଚୁଆଲି କଳମ ଶାଗଟା ବହୁତ ପ୍ରିୟ, ସେଥିଲାଗି ମୁଁ ଯେତେବେଳେ ମାର୍କେଟ ଯାଏ କଳମ ଶାଗ ବିଡ଼େ ଆଣେ। ଆମ ଗାଁ ତ ଏକ ଆମ ସେଇ ଯୋଉ ବିଲରେ ହୁଏ, ଦେଶୀ, ବଢ଼ିଆ ଲାଗେ ଖାଇବା ପାଇଁ। ଆଉ ଗାଁରେ 5 ଟଙ୍କା ବିଡ଼ା, ଏଠି ସାଙ୍ଗମାନେ ବିଡ଼ା 20 ଟଙ୍କା। ପୁଣି ଛୋଟ ଛୋଟ ବିଡ଼ା ରହୁଛି, 20 ଟଙ୍କା। 20 ହଉ 50 ହଉ, ମୋ ଫେଭରେଟ୍, ମାନେ ମୁଁ ଖାଇବି। ସାଙ୍ଗମାନେ, କମ୍ପ୍ଲିଟ୍ ହେଇଗଲା ମୋର ମାଛ ଝାଲ। ଦେଖନ୍ତୁ ଫାଇନାଲ୍ ଲୁକ୍ଟା କେମିତି ଲାଗୁଛି। ବାବାରେ, ପୁଣି କହିବେ ମାଛ ଝାଲ କଣ ଦେଖିନା ଦେଖାଉଛ। ସାଙ୍ଗମାନେ, ଆସିଗଲା ଖାଇବା ପାଇଁ। ଦେଖନ୍ତୁ ଖାଇବାରେ ଆଜି ମୁଁ କ'ଣ କ'ଣ ଅଛି। ଭାତ, ଶାଗ ଭଜା, ପିଆଜ, ଲଙ୍କା, ଆଳୁ ପୋଟଳ ଭଜା, ତା ସହିତ ଲଙ୍କା ତାକୁ ମସଲା ଦେଇ କରାହେଇଛି, କଣ୍ଟା ଫଳ ଚୋଖା, ତା ସହିତ ମାଛ। ଦେଖନ୍ତୁ ଆମର କେତେ ସାରା ହେଇଛି। ଆସିଗଲା ସାଙ୍ଗମାନେ ଖାଇବାକୁ, ଚାଲନ୍ତୁ ଖାଇଦେବା, ଦେଖିବା କ'ଣ ଲାଗୁଛି। ବହୁତ ଟେଷ୍ଟ। ଆଉ ଏଇ ମାଛ ମୁଣ୍ଡ ମୋର ଫେଭରେଟ୍। ଦେଖିବା କ'ଣ କରୁଛନ୍ତି।
କହିବ କି? କହିବ କି କୁହ? ମୁଁ କହିଲି, କୁହ ଟିକେ। ସାଙ୍ଗମାନେ, ଏବେ ଆମର ରୁଟି ହେଉଛି, ତା ସହିତ ଆଜି ଆମର ତଡ଼କା ହବ। ଆଜି ଅଣ୍ଡା ପଡ଼ିକି ହବ। ସବୁଦିନ ଯେହେତୁ ମାନେ ବାରି ନଥାଏ, ସେଥିଲାଗି ସାଧାରେ ହୁଏ ଆମର ତଡ଼କା। ଆଜି ଯେହେତୁ ବାରି ଅଛି, ସେଥିଲାଗି ଆମର ଆଜି ଅଣ୍ଡା ପଡ଼ିକି ହବ ତଡ଼କା, ରୁଟି ତଡ଼କା। ଯିଏ ଖାଇବା ଆସ। ଦେଖ ରୁଟି ଏଇଟାରୁ ଜରି ନଉନା।
ଭିଡ଼ିଓ କରିକି ଜରି।
ହଁ, ହେଲା ହେଲା, ଦିଅ। ଏଇଟା ରଖିଛି, ପିଆଜ ବାହାରେ ରଖିଦିଅ ସେଇଟାରେ। କାରଣ ଆଇଁଷ ମାଇଁଷ କରିବନି କାଲି ସୋମବାର।
କଣ ଇଏ କର।
ଏଇଟା କରୁଛି। ଆଜି ଆମର ଅଣ୍ଡାରେ ହବ। ପୁଣି ଏଠି କାଇଁ ଦଉଛ? ପୁଣି ରୁଟି ରଖିଛି ତ, ରୁଟି ଦେଇଛି, ବଳିବ ଯେ କାଲି ପାଇଁ। ତାପରେ କ'ଣ ହବ? ଅଣ୍ଡା କ'ଣ ଆମଲେଟ୍ ହେଇଗଲା। ବଟର ବି ଅଛି, ହେଲେ ନ ଇଏ ହେଇଗଲାଣି, ଅଏଲ୍ ହେଇଗଲାଣି। ଅଣ୍ଡା ଫୁଟିଥାନ୍ତେ ଲୋ। ପଡ଼ିଲା ଏବେ ଟମାଟୋ।
ଟମାଟୋ।
ଟମାଟୋ, ଟମାଟର ହେଲା।
ଗୋଟେ ଜାଗା ଟମାଟର, ଟମାଟୋ, ଟମାଟୋ, ଟମାଟୋ।
ହଁ, ସେଇଟା ଆମର ଚଳିବ। ଯିଏ ଯାହା ବୁଝିବ ସେଇଟା ହେଲା। ଅଣ୍ଡା କେତେବେଳେ ପଡ଼ିବ? ସେ କ'ଣ ଫୁଟଣ କ'ଣ କହୁଛୁ ତ? କ'ଣ ଖୋଜୁଛ କ'ଣ? ଏଇଟା ଜିରା ମସଲା, ଜିରା ଗୁଣ୍ଡ।
ଜିରା କୋଉଟା?
ସେଇଟା।
ଜିରା ବା।
ଆଉ ସେଇଟା କ'ଣ କି? ନା ନା, ଧଣିଆ ଗୁଣ୍ଡ। ଆମେ ସରି, ଭୁଲ ଯାଇଛି।
ଚିକେନ ମସଲା ଦେବ।
ଓହୋ, ଏଠି ସାଙ୍ଗମାନେ ଦେଖନ୍ତୁ, ମସଲା କଷା ଚାଲିଛି। ଏସବୁ ଟମାଟୋ କେତେ ପଡ଼ିବ ଆମର? ମାଷ୍ଟର ସେଫ୍ ଇଣ୍ଡିଆ। ତମେ ଯାଉନା ମାଷ୍ଟର ସେଫ୍କୁ? ଯାଉନାହାନ୍ତି ନା? ଯାଉଛନ୍ତି ସବୁ, ରୋଷେଇ ବଢ଼ିଆ ବଢ଼ିଆ କରୁଛନ୍ତି। ତମେ ଏଇଠି ଯାଉନା, ଯେତିକି ଆମର ଆସନ୍ତ ଟିକେ। ଯେତିକି ଯେତିକି ସବୁ ପୁରା ମାନେ ସେଲିବ୍ରିଟି ହେଇଯିବ ନା। ଇସ୍, ଆମକୁ ଆଉ ପଚାରିବନି ନା।
Ho, ho, ho! Merry Christmas!
କସ୍ତୁରୀ ମେଥି ତ ଭାଇ ଦେଖ ଅଛି ନା, ସବୁ ପକେଇଦବ। ସଇଲା ନା? ଆଉ କେତେ ସମୟ ଲାଗିବ? ତଡ଼କାକୁ ମୁଁ ଖାଲି କହୁଛି ଚଣା ତରକାରୀ। ମସଲା ରେଡ଼ି, ଅଣ୍ଡା ପଇଲା।
ଦେଖ, ଦେଖ।
ଅନ୍ନ ଅନ୍ନ ଇଆଡ଼କୁ। ମାଷ୍ଟର ସେଫ୍ ବାବା, ଦେଖି ହାତ ପକେଇବ। ଅଛି, ଅଛି। ବାସନା ଭଲ ଲାଗିବ ଆଜି। ଯେ ଅଣ୍ଡା ପଡ଼ିବ, ଗୋଟେ ନୂଆ ଲାଗିବ।
ସବୁବେଳେ ନେଇ ସାଧା ରୁହେ ନା। ଚାଲ ସାଙ୍ଗମାନେ, ହେଇଗଲା ପରେ ଆପଣମାନଙ୍କୁ ଦେଖେଇବି। ତାକୁ ଏଟା କ'ଣ ଛୁଙ୍କ ଦଉଛ?
ଏଇଟା ସବୁ ଖରାପ।
ଶୁଣ, ଏଇଟା ବି ତା ପକେଇଦେବ, ଢାଙ୍କିବ ଲୋ। କ'ଣ ଢାଙ୍କିବ? ଏଇଟା ଦେବ, ଏଇଟା ପୁରା ହେଇଯିବ। ସ୍ମେଲଟା ପଳେଇବ ଆଉ ଭଲ ଲାଗିବେ ନା। ଦେଖ, ସେଇଠି ଗୋଟେ ଛୁଙ୍କ ଦିଆହେଉଛି, ସ୍ପେଶିଆଲ ଛୁଙ୍କ। ବାବାରେ, ରେଡି। ଇସ୍, ହେଇଗଲା ଆଉ କାମ ଖତମ। ବନ୍ଦ କରିଦେ ନା, ରେଡି। ତଡ଼କା ହେଇଛି, ବନ୍ଦ କରିଦେବି। ତଡ଼କା ହେଇଛି, ରେଡ଼ି ସାଙ୍ଗମାନେ। ଏବେ ଖୋଲି ହେବନି, ତା ସ୍ମେଲଟା ପଳେଇବ। ଟିକେ ଯାଉ, ମୁଁ ଖୋଲି ଦେଖିବି କେମିତି କ'ଣ ହେଇଛି। ଓକେ, ଏସବୁ ଦୋକାନ ଖୋଲା ହେଇଛି, ତ ସାଇଜ କରି ରଖିବି। ଓହୋ, ଫ୍ୟାନ୍ ଦେଇଦିଅ ଟିକେ, ଦେଖିବା। Wow, nice. ଆହା, କି ସୁନ୍ଦର ବାସ୍ନା, ବଢ଼ିଆ ହେଇଛି। ଆସିବ, ବଢ଼ା ବଢ଼ା କରୁଛି। ଆଉ ସାଙ୍ଗମାନେ, ଆସିଗଲା ଆମର ଖାଇବା ପାଇଁ। ଦେଖିବା, ଟେଷ୍ଟ କରିବା କ'ଣ ହେଇଛି। ସତରେ ଏତେ ଭଲ ହେଇଛି, ମୋ ଜୀବନରେ କରିପାରିବିନି। ହଁ, ମୋତେ ତ ଆସିବନି। ଆଉ ଆପଣ କରି କରି ବୋଲି ଗୋଟେ ଖାଉଛି ନା, ଟିକେ ଖାଇବାକୁ ପାଣି।